ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଗିରୀଶ କୁମାର ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଶ୍ରୀ ସୁରେଶ କୁମାର ପଟ୍ଟନାୟକ ଓ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଂଗ୍ରାମ ପରମଗୁରୁ ପ୍ରମୁଖ ମଞ୍ଚସ୍ଥ ହୋଇଥିଲେ। ଜିଲ୍ଲାପାଳ ଶ୍ରୀ ପଣ୍ଡା ନିଜ ଅଭିଭାଷଣରେ ଗଜପତି ଜିଲ୍ଲାରେ ମାଣ୍ଡିଆ ଚାଷ ଏକ ଅର୍ଥକାରୀ ଫସଲ ଓ ଜିଲ୍ଲାର ସମସ୍ତ ବ୍ଲକରେ ମାଣ୍ଡିଆ ଚାଷ ଉନ୍ନତ ମାନର ଚାଷ ହେଉଛି। ଏଣୁ ଚାଷୀ ଭାଇମାନଙ୍କୁ ମାଣ୍ଡିଆ ଚାଷ କରି ଜୀବିକା ଉପାର୍ଜନ କରିବା ସହିତ ଭଲ ଲାଭବାନ ହୁଅନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ପଣ୍ଡା ସୂଚନା ପ୍ରଦାନ କରିଥିଲେ।
ଆମର ଆଜି ପ୍ରଥମ ମାଣ୍ଡିଆ ଦିବସ ଓଡ଼ିଶା ସରକାର ଦ୍ୱାରା ଆରମ୍ଭ କରାହେଇଛି ମୃଗଶିର ମାସର ଫାର୍ଷ୍ଟ ଦିବସକୁ। ଏ ଯେଉଁ ମାଣ୍ଡିଆ ଅଛି, ଏଇଟା ଆମର ବହୁତ ନ୍ୟୁଟ୍ରିସିୟସ୍ ହେଲ୍ଥ ବେନିଫିଟ୍ର କୁହନ୍ତି ଖାଇବାଟା। ତା ସହିତ ଏଇଟା ଆମ ଟ୍ରାଇବାଲ୍ ଅଞ୍ଚଳ, ଯେଉଁଟାକି ହାଇଟ୍ସର ଅଛି, ଯେଉଁଟା ହିଲି ଟେରେନ୍ର ଅଛି, କମ୍ ପାଣି ଜାଗାରେ ଏଇଟା ଭଲ ଗ୍ରୋ ହୁଏ। ଏଇଟା ଆମର ଭଲ ଇନକମ୍ ଜେନେରେସନ୍ ବି ଦେବ, କାହିଁକି ଆମର ମାଣ୍ଡିଆର 100% ପ୍ରୋକ୍ୟୁରମେଣ୍ଟ ଆମେ କରୁଛୁ ଗଭର୍ଣ୍ଣମେଣ୍ଟ ଦ୍ୱାରା। ପ୍ଲସ୍ ଏଇଟା ଫେୟାର ପ୍ରାଇସ୍ ସପ୍ରେ ବି ଆମର ଫୁଡ଼୍ ସିକ୍ୟୁରିଟି, ନ୍ୟୁଟ୍ରିସନ୍ ସିକ୍ୟୁରିଟି ବିକ୍ରି ହେଉଛି। ତା ସହିତ ଆମର ଉଦ୍ୟମ ରହୁଛି କି ଫୁଡ଼୍ ଫେଷ୍ଟିଭାଲ୍, ତାପରେ ଆମର SHG ଗ୍ରୁପ୍ସର ମାଧ୍ୟମରେ ଫୁଡ଼୍ ଟ୍ରକ୍ଟା ଆମେ ଯେଉଁ ଆରମ୍ଭ କରିଲୁ ଆଜି, ଆଉ ଯେଉଁ ତାଙ୍କର ସ୍ନାକ୍ସ SHG ଯେଉଁମାନେ ସ୍ନାକ୍ସ କରିକି ବିକ୍ରି କରୁଛନ୍ତି, ତାଙ୍କୁ ସବୁ ଆଜି ଆମେ ଏଠି ପବ୍ଲିକଙ୍କ ସାମ୍ନାରେ ଆଣିକି ରଖିଛୁ, ସୋ that କି ମାଣ୍ଡିଆ ଜାତୀୟ ଖାଇବା ତାର ନୂଆ ନୂଆ ଯେଉଁ ଇନୋଭେସନ୍ କରାହେଉଛି, ସେଇଟା ଟିକେ ପପୁଲାରାଇଜ୍ ହେବ।
ସାର୍, କ'ଣ ପ୍ରୋତ୍ସାହନ ରହିବ ଯେଉଁ ଚାଷୀମାନେ ଏଇଟାକୁ ଫସଲ କରୁଛନ୍ତି?
ଏଇଟା ଚାଷୀମାନେ ଯେଉଁମାନେ ଏଇଟା କରିବେ, ତାଙ୍କର 100% ପ୍ରୋକ୍ୟୁରମେଣ୍ଟଟା ଆମର ମିଲେଟ୍ ମିଶନ ଅଣ୍ଡରରେ କରାହେବ। ପ୍ଲସ୍ ତାଙ୍କର ୱିମେନ୍ ମାନଙ୍କର SHG ଗ୍ରୁପ୍ରେ ଯଦି ସେମାନେ ଆର କିଛି କରିବାକୁ ଚାହିଁବେ, ମାଣ୍ଡିଆ ସ୍ନାକ୍ସ କି ଅନ୍ୟାନ୍ୟ ଜିନିଷ, ତା ଦେହରେ ବି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ହେଲ୍ପ କରିବୁ।
ସାର୍, ଆୱାରନେସ୍ କାର୍ଯ୍ୟକ୍ରମ କିପରି ଭାବରେ ରହିବ ପ୍ରତ୍ୟେକ ବ୍ଲକ ୱାରିରେ?
ଦେଖନ୍ତୁ, ଯେତେବେଳେ ଆମର କେଉଁ ବି ଜିନିଷରେ ଇନକମ୍ ଜେନେରେସନ୍ ହୁଏ, ଆପେ ତା ପ୍ରତି ଚାଷୀମାନଙ୍କ ଆଗ୍ରହଟା ବଢ଼େ। ତ ମିଲେଟ୍ ପିଛା ଆମର ଯେଉଁ ଇନକମ୍ ଅଛି, ପ୍ରତି ଫାର୍ମର ଯିଏ ମିଲେଟ୍ ଫାର୍ମର ଅଛି, ତାଙ୍କର ଡବଲିଂ ଅଫ୍ ଫାର୍ମର ଇନକମ୍ ଗତ ବର୍ଷରେ ହେଇଛି। ପ୍ଲସ୍ ତାଙ୍କର ହାଉସ୍ ହୋଲ୍ଡ ଇନକମ୍ରେ ଗୋଟେ additional income in the means of women SHG group, ଯେଉଁମାନେ କି ଏ ଯେଉଁ ସ୍ନାକ୍ସ କି ଅନ୍ୟାନ୍ୟ ଜିନିଷ କରୁଛନ୍ତି, ତା ଦେହରେ ବି ହେଇଛି। ଏଇ ଜିନିଷ ଦେଖିକି ଆମ ପାଖରେ ବହୁତ ଇଣ୍ଟରେଷ୍ଟ ବି ଜାଗୃତ ହେଇଛି ଲୋକମାନଙ୍କ ମିଲେଟ୍ ମିଶନ ଭିତରେ ମିଲେଟ୍ର ଚାଷ କରିବା।
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି ମାଣ୍ଡିଆ ଦିବସ ପାଳନ ହୋଇଛି। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ଲୋକଲୋଚନକୁ ଆଣିବା ପାଇଁ କ'ଣ ରହିଛି ସରକାରଙ୍କର ପ୍ରୟାସ?
ମିଲେଟ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମର ଟ୍ରାଇବାଲ୍ ଅଞ୍ଚଳରେ ପୂର୍ବପୁରୁଷମାନେ, ପ୍ରାୟ 50% ପପୁଲେସନ୍ ଓଡ଼ିଶାର ପାଇଁ ଏଇଟା ଗୋଟେ ତାଙ୍କର ପୂର୍ବ ଖାଦ୍ୟଟା, ଯେଉଁଟାକି ଆମର ବହୁତ କମି ଆସୁଥିଲା। ସେଇ ଜିନିଷ ପାଇଁ ତାଙ୍କର ଆମ ଯେଉଁ ଏରିଆରେ ଏଇଟା ଗ୍ରୋଥ୍ ହୁଏ, ସେ ଫାର୍ମର୍ସମାନଙ୍କ ଇନକମ୍ ବି ବଢ଼ିଯାଉଥିଲା ଆଣ୍ଡ ହେଲ୍ଥ ବେନିଫିଟ୍ ବି କମିଯାଉଥିଲା। ତ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଉଛି, ଯେଉଁଥିରେ ପ୍ରାୟ 50% population of the state directly benefit କରିବ। ତ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଏହା ସହ ରାଜ୍ୟରେ ଏହି ଚାଷକୁ ଓଡ଼ିଶା ମିଲେଟ୍ ମିଶନ ଅନ୍ତର୍ଭୁକ୍ତ କରାଯାଇଛି। ଜିଲ୍ଲା କୃଷି ବିଭାଗ ଦ୍ୱାରା 5 ଗୋଟି ଷ୍ଟଲ୍ କରି ଚାଷୀମାନଙ୍କୁ ମାଣ୍ଡିଆ କିପରି ବ୍ୟବହାର କରିବେ ତାହା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଆର୍ନିଆସ ପ୍ରଧାନ, ସଂଘମିତ୍ରା ପ୍ରଧାନ, ସୁଶ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ, କେ ସୁରଜ କୁମାର ପାତ୍ର, ଜିଲ୍ଲା ପରିଚାଳନାଧ୍ୟକ୍ଷ ମିଲେଟ୍ ମିଶନ ସୁଶ୍ରୀ ଦୀପିକା ପାଢ଼ୀ, ଜିଲ୍ଲା ପ୍ରକଳ୍ପ ପରିଚାଳକ ମିଲେଟ୍ ମିଶନ ସ୍ୱାସ୍ଥ୍ୟ ୟାମିନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଜିଲ୍ଲା କୃଷି ବିଭାଗର ସମସ୍ତ କର୍ମଚାରୀ ଓ ଜିଲ୍ଲାର 7 ଗୋଟି ବ୍ଲକରୁ 250 ଉର୍ଦ୍ଧ୍ୱ ମାଣ୍ଡିଆ ଚାଷୀ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।